ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, 24 ବର୍ଷ ବିତିଲା, ନାହିଁ ନାହିଁରେ ଚାଲିଛି ବିଶ୍ୱବିଦ୍ୟାଳୟ। ବାରିପଦା, ଦୀର୍ଘ ବର୍ଷର ଆନ୍ଦୋଳନ ପରେ ବାରିପଦାଠାରେ 1998 ମସିହାରେ ପ୍ରଥମେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଇତିମଧ୍ୟରେ 24 ବର୍ଷ ବିତି ଯାଇଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ ଥିବାରୁ ବିଭିନ୍ନ ସମୟରେ ଜିଲ୍ଲାର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାମାଜିକ ସଂଗଠନମାନେ ଅଭିଯୋଗ କରାଆସୁଥିଲେ ମଧ୍ୟ ଏସବୁର ପ୍ରତିକାର ହୋଇପାରୁନାହିଁ। ଇତିମଧ୍ୟରେ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହୋଇ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରାଯାଇଛି। ଶିକ୍ଷାର ବିକାଶ ପାଇଁ ଆବଶ୍ୟକ ଯୋଜନାମାନ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏପରିକି ବିଶ୍ୱବିଦ୍ୟାଳୟ ପରିସରରେ 23ଟି ବିଭାଗରେ ମୋଟ 138 ଅଧ୍ୟାପକ ଆବଶ୍ୟକ ଥିବାବେଳେ ମାତ୍ର 43 ଜଣ ନିୟମିତ ଅଧ୍ୟାପକ ଅଛନ୍ତି। ବିଶ୍ୱବିଦ୍ୟାଳୟରେ 11ଟି ନିୟମିତ ଓ 12ଟି ସେଲ୍ଫ ଫାଇନାନ୍ସିଂ କୋର୍ସ କାର୍ଯ୍ୟକାରୀ ହେଉଛି। 2018 ମସିହାରୁ 58ଟି ନିୟମିତ ଅଧ୍ୟାପକ ପ୍ରାଧ୍ୟାପିକା ପଦବୀ ସୃଷ୍ଟି ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ପଦବୀଗୁଡ଼ିକରେ ନିଯୁକ୍ତି ନ ହେବାରୁ ଛାତ୍ରଛାତ୍ରୀ ବର୍ଷକୁ 20,000 ଟଙ୍କା ଦେଇ ସେଲ୍ଫ ଫାଇନାନ୍ସିଂ କୋର୍ସ ଅଧ୍ୟୟନ କରିବାକୁ ବାଧ୍ୟ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜସ୍ଥାନ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ମାଷ୍ଟରମାଇଣ୍ଡ ଗିରଫ। ବସ୍ରେ ଉତ୍ତର ଲେଖୁଥିଲେ 40 ଛାତ୍ରଛାତ୍ରୀ, 10 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ରାଜସ୍ଥାନରେ ବରିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ଆରମ୍ଭ ହେବାରେ କିଛି ସମୟ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି। ଏଥିଯୋଗୁଁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏହି ମାମଲାରେ ଚଳନ୍ତା ବସ୍ରେ ଉତ୍ତର ଲେଖୁଥିବା 40 ଛାତ୍ରଛାତ୍ରୀଙ୍କୁ ଉଦୟପୁରରୁ ଗିରଫ କରାଯାଇଛି। ପ୍ରଶ୍ନପତ୍ର ଲିକ୍କୁ ନେଇ ଆଜମେର, ଉଦୟପୁର, ଅଲୱର ସମେତ ସାରା ରାଜ୍ୟରେ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରି ହଙ୍ଗାମା କରିଛନ୍ତି। ଶନିବାର ସକାଳ 9ଟାରେ ଏହି ପରୀକ୍ଷା ଆରମ୍ଭ ହେବାର ଥିଲା। ତେବେ ଦ୍ୱିତୀୟ ଅଧିବେଶନରେ ହେବାକୁ ଥିବା ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ ଅନୁଷ୍ଠିତ ବୋଲି ରାଜସ୍ଥାନ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ କୁହାଯାଇଛି। କେବଳ ସକାଳେ ହେବାକୁ ଥିବା ଜିକେ ପେପରକୁ ସ୍ଥଗିତ ରଖାଯାଇଛି। 4 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବାର ଥିଲା। ଏହି ପରୀକ୍ଷା କେବେ ହେବ, ତାହାର କୌଣସି ସୂଚନା ଦିଆଯାଇ ନାହିଁ। ଉଦୟପୁର ଏସ୍ପି ବିକାଶ ଶର୍ମାଙ୍କ ଅନୁଯାୟୀ, ପେପର ଲିକ୍ ହେବାର ସୂଚନା ବିଳମ୍ବିତ ରାତିରେ ମିଳିଥିଲା। ପରେ ବକରିଆ ଥାନା ସାମ୍ନାରେ ଏକ ବସ୍ ଥିବା ଦେଖିବାକୁ ମିଳିଥିଲା। ଏହି ବସ୍ ଭିତରେ କିଛି ଲୋକ ବସିଥିଲେ। ସେମାନଙ୍କ ନିକଟରୁ ପ୍ରଶ୍ନପତ୍ରର ନକଲ ମିଳିଥିଲା, ଯାହା ଅସଲି ପେପର ସହିତ ମେଳ ଖାଉଥିଲା। ପୋଲିସ ଜେରା କରିବାରୁ ସେମାନେ 10 ଲକ୍ଷ ଟଙ୍କାର ପେପର କିଣିଥିବା କହିଥିଲେ। ଏହି ମାମଲାରେ ଗିରଫ ଲୋକଙ୍କ ମଧ୍ୟରେ ସାତ ଯୁବତୀ ସାମିଲ ଅଛନ୍ତି। ପୋଲିସ ଅଧୀକ୍ଷକଙ୍କ କହିବା ଅନୁଯାୟୀ, ମାମଲାର ମାଷ୍ଟରମାଇଣ୍ଡ ଜାଲୋରର ସରକାରୀ ଶିକ୍ଷକ ସୁରେଶ ବିଷ୍ଣୋଇକୁ ଗିରଫ କରାଯାଇଛି। ସେ ଯୋଧପୁରର ବାସିନ୍ଦା। ସେ ଯୋଜନା ପ୍ରସ୍ତୁତ କରି ବସ୍କୁ ଭଡ଼ା ନେଇଥିଲା। ବିଷ୍ଣୋଇ ସହ ଜଣେ ଡାକ୍ତର ଭଜନଲାଲଙ୍କୁ ମଧ୍ୟ ଗିରଫ କରାଯାଇଛି। ସୁରେଶକୁ ଜୟପୁରରୁ ସୁରେଶ ଢାକା ଭୂପି ସାରଣ ପେପର ପଠାଇଥିଲେ। ଏହାପରେ ବିଷ୍ଣୋଇ ଭଜନଲାଲ ମାଧ୍ୟମରେ ଏହା ସମସ୍ତଙ୍କ ନିକଟକୁ ପଠାଇଥିଲା। ଢାକା ହ୍ୱାଟ୍ସଆପ୍ର ବିଷ୍ଣୋଇକୁ ପେପର ପଠାଇଥିଲା। ଆର୍ପିଏସ୍ସିର ଜଣେ ବ୍ୟକ୍ତି ଢାକା ଏବଂ ଭୂପିକୁ ଏହି ପେପର ପଠାଇଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଘଟଣା ଓଡ଼ିଶାରେ ହେଉଥିଲେ ମଧ୍ୟ ଯାହା ଧରାପଡ଼ୁନାହିଁ, କିନ୍ତୁ ରାଜସ୍ଥାନରେ ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେ ତୁରନ୍ତ ଆରେଷ୍ଟ ମଧ୍ୟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ କଥା ରହିଛି, ମାର୍ଚ୍ଚ ଶେଷ ସୁଦ୍ଧା ଆଧାର ସହ ନ ଯୋଡ଼ିଲେ ଅଚଳ ହେବ ପାନ୍। ଆଧାର ସହିତ ପରମାନେଣ୍ଟ ଆକାଉଣ୍ଟ ନମ୍ବର ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ନ ଯୋଡ଼ିଲେ ତାହାକୁ ଅଚଳ କରାଯିବ। ଆୟକର ବିଭାଗ ପକ୍ଷରୁ ଶନିବାର ଏନେଇ ଲୋକଙ୍କ ପାଇଁ ପରାମର୍ଶ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଯାହା ବାଧ୍ୟତାମୂଳକ ତାହା ଆବଶ୍ୟକ। ବିଳମ୍ବ କରନ୍ତୁ ନାହିଁ, ଆଜି ଲିଙ୍କ କରନ୍ତୁ। ଆୟକର ଆଇନ 1961 ଅନୁଯାୟୀ ବାଦ ପଡ଼ୁଥିବା ବର୍ଗକୁ ଛାଡ଼ିଲେ ଅନ୍ୟ ସମସ୍ତେ ସେମାନଙ୍କ ପାନ୍ ନମ୍ବରକୁ ଆଧାର ସହିତ 2023 ମାର୍ଚ୍ଚ 31 ସୁଦ୍ଧା ଯୋଡ଼ିବେ। 2023 ଏପ୍ରିଲ 1 ତାରିଖରୁ ଲିଙ୍କ ହୋଇନଥିବା ପାନ୍ ଗୁଡ଼ିକ ଅଚଳ ହୋଇଯିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ସିବିଡିଟି ପକ୍ଷରୁ ଜାରି ସର୍କୁଲାରରେ ପୂର୍ବରୁ କୁହାଯାଇଛି ଯେ ଥରେ ପାନ୍ ଅଚଳ ହୋଇଗଲେ ଜଣେ ବ୍ୟକ୍ତି ଆୟକର ଆଇନ ଅନୁଯାୟୀ ସବୁ ପ୍ରକାର ପରିଣତି ଭୋଗିବାକୁ ହେବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଇଣ୍ଟେଲିଜେନ୍ସ ବ୍ୟୁରୋ ଭୁବନେଶ୍ୱର ତରଫରୁ ଆଜି ମୋତେ କଲ୍ ଆସିଲା। ସେ ପଚାରିଲେ, ଆପଣମାନଙ୍କର ସଂଖ୍ୟା କେତେ? ମୁଁ କହିଲି 22,500। ସମସ୍ତେ 27ରେ ରାଲି ଆସିବେ? ମୁଁ କହିଲି 20,000ରୁ କମ୍ ହେବ ନାହିଁ। ସେ କହିଲେ, 18 ରିପୋର୍ଟ ମୋ ପାଖରେ ଅଛି। ମୁଁ କହିଲି, ପ୍ରଶ୍ନ ଉଠୁନାହିଁ ସାର୍, କାରଣ 30 ଜିଲ୍ଲାରେ ଏକ୍ସକେଡର ଶିକ୍ଷକ ବଜ୍ର ଶପଥ ନେଇଛନ୍ତି, ମେଡ଼ିକାଲ କେସ୍ ଛଡ଼ା ସମସ୍ତେ ଆସିବେ। ଏହି ଆନ୍ଦୋଳନ ଏମିତି ତୀବ୍ରତର ହେବାକୁ ଯାଉଛି, ପ୍ରତିଶ୍ରୁତିରେ ନୁହେଁ, ଅର୍ଡ଼ର ବାହାରିବା ପର୍ଯ୍ୟନ୍ତ ଚାଲିବ। ସରକାର ଦେଖିବେ, ଏଭଳି ଆନ୍ଦୋଳନ ପୂର୍ବରୁ କେବେ ହୋଇନଥିଲା ନା ଭବିଷ୍ୟତରେ କେବେ ହେବ। ବନ୍ଧୁଗଣ, 11 ଡିସେମ୍ବରରେ ହାଇ ପାୱାର ଇଣ୍ଟର ଡିପାର୍ଟମେଣ୍ଟ କମିଟିରେ Chairman, Chief Minister, 5T Secretary, ସମସ୍ତ ସଦସ୍ୟ, ସମସ୍ତ କ୍ୟାବିନେଟ୍ ମିନିଷ୍ଟରକୁ 26 ସୁଦ୍ଧା ଆଠ ଦଫା ଦାବି ପୂରଣ ନହେଲେ 27ରେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଘେରାଉ ସନ୍ଦେଶ ପାଇ ଚିଫ୍ ସେକ୍ରେଟାରୀ 21ରେ ବୈଠକରେ ଆମକୁ ଦାବିକୁ ବିଚାର କରିବା ପାଇଁ ଏଜୁକେସନ୍ କମିଶନକୁ ଫରୱାର୍ଡ଼ କରିଥିବାରୁ ବିଶଦ ଆଲୋଚନା ହୋଇଛି। 27ରୁ 29 ମଧ୍ୟରେ ଆମ ସଂଘକୁ ଡାକି ଆଲୋଚନା କରି ଫାଇନାଲ୍ କରିବେ। ତେଣୁ ଏହି ମୋର ସଂଘ ପ୍ରେମୀ ଏକ୍ସକେଡର ଶିକ୍ଷକ, ଗଣଶିକ୍ଷକ ବନ୍ଧୁଗଣ, ସମସ୍ତେ 27 ତାରିଖ ରାଲିରେ ଯୋଗ ଦେଇ ଆପଣଙ୍କ ଦାବି ସରକାରଠାରୁ ଛଡ଼ାଇ ନିଅନ୍ତୁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବର୍ତ୍ତମାନ ଗଣଶିକ୍ଷକ ଯିଏ ଏକ୍ସକେଡରରେ ଅଛନ୍ତି, ସେମାନଙ୍କ ଦାବି ପୂରଣ ପାଇଁ ସେମାନେ କେତେ ତତ୍ପର ଅଛନ୍ତି ଏବଂ 27ରୁ ଆରମ୍ଭ ହେବାକୁ ଯାଉଛି ସେମାନଙ୍କ ରାଲି। ଏପଟେ 27ରେ ସଂଘ ସହିତ ଆଲୋଚନା କରିବାକୁ ରଖିଛନ୍ତି ସରକାର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ପୁଣି ଆସିଲା Health and Family Welfare Department ତରଫରୁ 23/12/22ରେ 29,777 ଶାଲିନୀ ପଣ୍ଡିତଙ୍କ ପାଖରୁ ଆସିଲା। MD HM ଓଡ଼ିଶା ଭୁବନେଶ୍ୱର, OSMCL ଭୁବନେଶ୍ୱରଙ୍କୁ ରହିଛି, all Director Health and Family ୱେଲଫେୟାରଙ୍କୁ, all କଲେକ୍ଟରଙ୍କୁ, all municipal କର୍ପୋରେସନକୁ, କମିଶନରଙ୍କୁ ରହିଛି ଚିଠି, ସୁପରିଟେଣ୍ଡେଣ୍ଟଙ୍କୁ ରହିଛି ଚିଠି, all government MCH, Director Capital Hospital ଏବଂ ଡାଇରେକ୍ଟର RGH Rourkela, all CDM ପିଏଚ୍ଓଙ୍କୁ ରହିଛି ଚିଠି। In view of the rising COVID cases in some countries like Japan, Republic of Korea, USA, France, Brazil, Germany and China, in past few weeks, a review meeting with officers and experts was chaired by the Commissioner cum Secretary, Health and Family Welfare Department on 23/12/22. As per the views of the expert present in the meeting, the current COVID situation can be interpreted as below. ତ ସେମାନଙ୍କ ପାଇଁ ପ୍ରୋଭିଜନ୍ ରଖାଯାଇଛି, ଯେହେତୁ କରୋନା କେସ୍ ବଢ଼ି ଚାଲିଛି। କଣ୍ଟ୍ରିଜ୍ ଲାଇକ୍ ଜାପାନ, ରିପବ୍ଲିକ୍ କୋରିଆ ଏସବୁରେ ଚାଲିଛି। ଲାଷ୍ଟ ୱିକ୍ କେସେସ୍ ବହୁତ ରାଇଜ୍ କରୁଛି। However, the situation in our state has remained stable. ଯାହା ହଉ, ଆମ ଷ୍ଟେଟ୍ରେ କେସ୍ ଷ୍ଟେବୁଲ୍ ରହିଛି। Hospitalization at present in the state is nil. Hospitalization ନାହିଁ। All expert of the union opinion that the current variants circulating since last few months in India are all sub variants of Omicron and have not led to any rise in cases or hospitalization. They are also of the opinion that the new Omicron variants, though associated with high transmissibility, but there is no evidence to suggest that it can cause disease severity or escape vaccine induced immunity in our country. ଯେହେତୁ ଆମର ଭ୍ୟାକ୍ସିନ୍ ରହିଛି, କମ୍ୟୁନିଟିକୁ ଦିଆଯାଇଛି, ଇଣ୍ଡ୍ୟୁସ୍ଡ କରାଯାଇଛି, ଏତେ ହାଇ ଟ୍ରାନ୍ସମିସିବିଲିଟି ଥିଲେ ମଧ୍ୟ ଆମ ପାଖରେ ସେମିତି ସଜେଷ୍ଟ ନାହିଁ ଯେ ସିଭିରିଟି କରିବନି ବୋଲି ଯେ ରହିଛି କଣ୍ଟ୍ରିରେ। ତେଣୁ ବର୍ତ୍ତମାନ ଏଇ ମେଜର ନେବାକୁ କରାଯାଇଛି। ସର୍ଭିଲାନ୍ସ ଟେଷ୍ଟିଂ ରହିଛି, surveillance at airport and sea port, whole genome sequencing WGS ରହିଛି, ବେଡ୍ ଆଣ୍ଡ ଟ୍ରିଟମେଣ୍ଟ ପ୍ରୋଭିଜନ୍ ମଧ୍ୟ ରହିଛି, ମକ୍ ଡ୍ରିଲ୍ ରହିଛି, man power, vehicle and DOL ରହିଛି। Walk-in testing facility for COVID-19 is available here. ସବୁ ମେଡ଼ିକାଲରେ ଲେଖାଯିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି, ମାସ୍କ ୟୁଜ୍ କରିବା, hand washing, self isolation for symptomatics, avoid in splitting in public places, ଏ କାର୍ଯ୍ୟଗୁଡ଼ିକୁ ଅନୁଧ୍ୟାନ କରିବା। ଫିଭର କ୍ଲିନିକ୍ ମଧ୍ୟ ରହିଛି, continue in all health facilities. Vaccination ରହିଛି। Currently as MOHFW has ceased the public COVID vaccination. ଭ୍ୟାକ୍ସିନେସନ୍କୁ ମଧ୍ୟ Government of India, all the vaccines are exhausted in government hospitals and are now available at 12 private health institution on payment. 12ଟି private health ଇନଷ୍ଟିଟ୍ୟୁସନରେ ପେମେଣ୍ଟରେ ଦିଆଯାଉଛି। It is decided to request, ଆଉ ଥରେ ରିକ୍ୱେଷ୍ଟ କରାଯିବ, to recommence the public vaccination program for precaution dose vaccination. ସମସ୍ତଙ୍କୁ ପୁଣି ଥରେ ପ୍ରିକସନ୍ ଡୋଜ୍ ଦେବା ପାଇଁ। ଡ୍ରଗ୍ସ ଆଣ୍ଡ ଲଜିଷ୍ଟିକ୍ ପୋଜିସନ୍ କ'ଣ ରହିଛି ନା handling epic case load similar IEC ଆକ୍ଟିଭିଟିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। G and PG department ତରଫରୁ ଆସିଛି। Housing and Urban Development Department ତରଫରୁ HUD 21813, 22/12/22ରେ ଆସିଛି resolution, payment of quantum of additional pension or family pension of the basic pension on the completion of 80 years of age. 80 years of ଏଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଡ଼ିସନାଲ୍ ପେମେଣ୍ଟ କରିବା ପାଇଁ ପେନସନ୍ ରହିଛି। The pension, family pension and gratuity pensioners of the urban local bodies, urban local ବଡ଼ିଜ୍ରେ ଯେଉଁମାନେ ଅଛନ୍ତି, of the state, Odisha State Municipal Council has been revised. Health UD department ରିଜଲ୍ୟୁସନକୁ revise କରାଯାଇଛି।
As per revised scale of pay 2017, ଯେଉଁଟାକି 1/1/16ରୁ ଲାଗିଛି URSB rule, representation have been received from different retired employees association, retired employees from different ULB. ସମସ୍ତଙ୍କ ପାଖରୁ ରିପ୍ରେଜେଣ୍ଟେସନ୍ ରିସିଭ୍ ହେଇଥିଲା। After careful consideration of the matter, state government and in HUD department have been pleased to accept the recommendation of additional quantum. ତ ଯେହେତୁ 80 ବର୍ଷରୁ ଏବଭ୍ ଥିଲେ, ସେମାନଙ୍କ ପାଇଁ ପେନସନ୍ କ୍ୱାଣ୍ଟମ୍ ୱାଇଜ୍ ଦେବାକୁ ପଡ଼ିବ ଏବଂ quantum of additional pension would be made available to the old pensioners, family pensioners ମଧ୍ୟ ଦିଆଯିବ, in the gazette are indicated as below. 80 years ରୁ 80ରୁ 85 ବର୍ଷ ହେଇଥିଲେ 20% ରିଭାଇଜ୍ ବେସିକ୍ ପେ ରହିବ ଏବଂ ବେସିକ୍ ପେନସନ୍ ରହିବ ଏବଂ 85ରୁ 90 ହେଲେ 30%, 90ରୁ 95 ହେଲେ 40% ରିଭାଇଜ୍ ହେବ ଏବଂ 95ରୁ 100 ହେଲେ 50% ଏବଂ 100ରୁ ଅଧିକ ହେଲେ 100% ରିଭାଇଜ୍ ବେସିକ୍ ପେନସନ୍ ରହିବ। The pension sanctioning authorities should ensure that the date of birth and the age of pensioners, family pensioners, to facilitate the payment of additional pension by the pension disbursing authority as soon as it becomes due. ତ ଏଜ୍ ଅନୁସାରେ ସେମାନଙ୍କୁ ଡ୍ୟୁ ଅନୁସାରେ ଶୀଘ୍ର ଦେବା ପାଇଁ କୁହାଯାଇଛି। The amount of additional pension shall be shown distinctly while giving the pension, family pension. For example, in case where a pension is more than 8 years, ଯେଉଁଠି more than 8 years ରହୁଛନ୍ତି, as his pension is 10,000 per month, the pension shall be shown as basic pension ହେଲା 10,000 ଏବଂ ଆଡ଼ିସନାଲ୍ ପେନସନ୍ ଯେହେତୁ ରହିଛି ତା'ର 20% ରହୁଛି 2,000, ତାକୁ ମିଶାଇକି ଦିଆଯିବ। ଏବଂ ଯଦି pension on his attaining age of 85 years shown as basic pay 10,000 ଏବଂ ତା'ର ଆଡ଼ିସନାଲ୍ ପେନସନ୍ ହେଉଛି 30%, 3,000, 13,000 ରହିବ। All other provisions issued housing urban development resolution ରହିଛି ରିମେନ୍ ଅନଚେଞ୍ଜ ରହିବ। ଅର୍ଡ଼ର ଆଟ୍ the resolution ମଧ୍ୟ ଅର୍ଡ଼ର ହେଇଯାଇଛି ବାହାରିବା ପାଇଁ ଓଡ଼ିଶା ଗେଜେଟ୍ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ପେନସନରମାନଙ୍କ ପାଇଁ ରହିଛି ଖୁସି ଖବର। ତ ନିଶ୍ଚିତ ଭାବେ ଦେଇଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ ରହିଲି। ନମସ୍କାର, ଜୟ ଜଗନ୍ନାଥ।